ୟୁନିକ୍ ଷ୍ଟାଇଲ୍ ଟ୍ରଲି ବ୍ୟାଗ୍ରେ ଚାଲିଲି ମୁଁ ଲୁଗା ଶୁଖେଇବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ବାର ଥିଲା ବୁଧବାର, ଆଉ ମୁଁ ଏବେ 5ଟା 20 ବାଜିଛି, ତ ମୁଁ ଉଠି ସାରିଛି, ରେଡ଼ି ହେଇଯାଇଛି ୱାକିଂକୁ ଯିବା ପାଇଁ। ଆଉ ଗୋଟେ ଘଣ୍ଟା ପରେ ମୁଁ ଏବେ ଆସିଛି ହାରି, ଝାଳ ପୋଛୁଥାଏ। ପୁଅ ଏଇଠି ଉଠି ସାରିଛି, ଆଉ ଏଇଠି ମୁଁ ତାକୁ ରେଡ଼ି କରିଦେଉଥାଏ ସ୍କୁଲକୁ ଯିବ ବୋଲି। ହଜବେଣ୍ଡ ବି ଅଫିସକୁ ପଳେଇଲେଣି, ଆଉ ପୁଅ ଏଇଠି ଖାଇକି ରେଡ଼ି ହେଇସାରିଛି, ଆଉ ଏଇଠି ପାଣି ପିଉଥିଲା ପୁଅ। ତ ରେଡ଼ି ହେଇସାରିଲା ପରେ ବହୁତ ଟାଇମ୍ ଥିଲା, ତ ଭାବିଲି ଟିକେ ମୋର କିଛି କାମ ସାରିଦିଏ। ବାସନ କିଛିଟା ପଡ଼ିଥିଲା, ମାଜିଦେଲି, ଆଉ କିଚେନ୍ ବି କ୍ଲିନ୍ କରିଦେଇଥିଲି। ପୁଅକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ କେବଳ ଗାଧେଇବି, ପୂଜା କରିବି, ଆଉ ତାପରେ ଖାଇବା ଖାଇବି। ତା ଭିତରେ ଏଇଠି ମୋର ୱାସିଂ ବି ସରିଯାଇଛି, ଆଉ ପୁଅକୁ ଏବେ ମୁଁ ଛାଡ଼ିବାକୁ ଯାଉଛି। ତ ଛାଡ଼ିକି ଆସି ସାରିଲା ପରେ ଏଇଠି ମୁଁ ଗାଧୁଆ ପାଧୁଆ ବି ସରିଯାଇଛି। ଅଛି ମୋର ଆଜି ମସଲା ଦୋସା, ଆଉ ମୁଁ ରୁଟି ନେଇଛି। ମୁଁ ଏମାନେ ମସଲା ଦୋସା ସବୁ ଖାଇଛନ୍ତି, ତ ମୁଁ ରୁଟି ଗୋଟେ ବନେଇଦେଲି। ଆଉ ମୁଁ ତ କହିଲି ନାଇଁ, ମୁଁ ଦୋସା ଖାଇବିନି। ରୁଟିକୁ ଥିଲା ଏଠି ଚଟଣି ଟିକେ ଥିଲା, ତ ତା ସହିତ ମୋର ହେଇଗଲା ବ୍ରେକଫାଷ୍ଟ। ଆଉ ପେଟରେ ଖାଇବା ପଡ଼ିଲା ପରେ ତାପରେ ଯେତେ କାମ କିଛି ଲାଗିବନି। ତ ଏଠି ମୁଁ ଶୁଖେଇବା ପାଇଁ ଯାଉଥାଏ ଲୁଗା, ବହୁତ ହେଇଗଲା ବାଲ୍ଟି ଫୁଲ୍, ତ ସେଥିପାଇଁ ମୁଁ ଚେୟାରରେ ଏମିତି ନେଇକି ଯାଉଥାଏ। ତ ଏଠି ଦେଖନ୍ତୁ, ରୋଷେଇବାସ ସରି ସାରିଲା ପରେ ଏଇଠି ସମୟ ହେଇଗଲା ପୁଅକୁ ଆଣିବା ପାଇଁ। ଆଉ ମୁଁ ପୁଅକୁ ଆଣି ସାରିଲା ପରେ ଏଇଠି ଆମେ ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଆଉ ମୁଁ ଏଇଠି ରୁଟି କରିଥିଲି, ଡାଲି ଆଉ ଭଜା ଆଉ ଅଣ୍ଡା ସିଝା ନେଇଥିଲି, ତ ସାଲାଡ଼, ଆଉ ତାକୁ ଖାଇଥିଲୁ। ଖାଇସାରିଲା ପରେ ଆମେ ଶୋଇପଡ଼ିଥିଲୁ। ତାପରେ ଏଇଠି ସନ୍ଧ୍ୟାବେଳେ ଟିକେ ପାର୍କକୁ ପୁଅ ଯାଇଥିଲା, ଖେଳା ଖେଳି କଲା, ଆଉ ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ। ତାପରେ ଏଇଠି ଫ୍ରୁଟ୍ସ କିଛି କାଟି ଦେଇଥିଲି ଖାଇବା ପାଇଁ। ଆଉ ତା ବାବା ଆଜି ଯେହେତୁ ଅରେଞ୍ଜ ଆଣିଛନ୍ତି, ତ ଏଇଠି ତା ବାବା ତାକୁ ଖୁଆଉଥାନ୍ତି, ଆଉ ମୁଁ ଏଇଠି କାଟିକି ଆଣିଲି। ଆଉ ତାପରେ ରାତିରେ ଆମେ ଖାଇଥିଲୁ ଏଠି ଅଣ୍ଡା ତରକାରୀ ଆଉ ଭଜା ଥିଲା ଲଞ୍ଚରେ, ଯେଉଁ ଭଜା ଭାଜିଥିଲି, ତ ରୁଟି ସହିତ। ତ ଏଇଠି ପୁଅ ପାଠ ପଢ଼ା ପଢ଼ି ତ ସରିଥିଲା ତା'ର, ଏଇଠି ଟିଭି ଦେଖୁଥାଏ, ଆଉ ତାକୁ ଏଇଠି ପାଣି ପିଇବାକୁ ଦେଲି ଅଧଘଣ୍ଟା 45 ମିନିଟ୍ ପରେ। ଆଉ ମୁଁ ଏଇଠି ଟିକେ ୱାକିଂ କରୁଥିଲି। ବାହାରକୁ ତ ରାତିରେ କ'ଣ ଯିବି ବା, ଏଇଠି ଟିକେ ୱାକିଂ କରିଦେଉଛି ଏ ଭିତରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।